Check, check, sound. Check, check, check. Good night, my dear ladies and gentlemen. I heartily congratulations to all of you. Myself Sushant, announcer for our team, Sri Sri Haragauri Ganatya, ଢିଅପଢାଳ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଃ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ତାଙ୍କର ପ୍ରିୟ ଭକ୍ତ ନାରଦକୁ କହିଥିଲେ, ହେ ନାରଦ, ମୁଁ ବୈକୁଣ୍ଠପୁର ରହେ ନା କି ଯୋଗୀମାନଙ୍କ ହୃଦୟ ଭିତରେ ରହେ ନା। ହେ ନାରଦ, ମୁଁ ବୈକୁଣ୍ଠପୁର ରହେ ନା କି ଯୋଗୀମାନଙ୍କ ହୃଦୟ ଭିତରେ ରହେ ନା। ମୋ ଭକ୍ତମାନେ ଯୋଉଠି ମୋର ଭଜନ କୀର୍ତ୍ତନ କରୁଥାନ୍ତି, ମୁଁ ସେଇଠି ରହିଥାଏ। Welcome everybody. ଏଠାରେ ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଉପସ୍ଥାପକ ସୁଶାନ୍ତ ମୋ ତରଫରୁ ଏବଂ ଆମର ନାଟ୍ୟ ଅନୁଷ୍ଠାନ ଶ୍ରୀ ଶ୍ରୀ ହରଗୌରୀ ଗଣନାଟ୍ୟ ଢିଅପଢାଳ ଯାତ୍ରା ପରିବାର ତରଫରୁ ଆପଣ ସମସ୍ତଙ୍କୁ ମୁଁ ଜଣାଉଛି ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। दोस्तों, ये जिंदगी हर पल खास नहीं होती, फूलों का खुशबू हमेशा पास नहीं होती। ये जिंदगी हर पल खास नहीं होती, फूलों का खुशबू हमेशा पास नहीं होती। और मिलना हमारा तकदीर में लिखा था, वरना इस मंच पर आपके साथ मुलाकात नहीं होती। संगीत है शक्ति ईश्वर की, हर सुर में बसे है राम। संगीत है शक्ति ईश्वर की, हर सुर में बसे है राम। रागी जब सुनाए रागिनी, तब रोगी को मिले आराम। ସତରେ ସଙ୍ଗୀତ ସୃଷ୍ଟି କରେ। ଦର୍ଶକ ବନ୍ଧୁ, the world is a stage, life is a drama. The world is a stage, life is a drama. Man is actor, God is a director. ହଁ ଦର୍ଶକ ବନ୍ଧୁ, ଏ ପୃଥିବୀ ରୂପକ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମ ଜୀବନ ନାଟକରେ ଆମେ ସମସ୍ତେ ଜଣେ ଜଣେ କଳାକାର।
ବର୍ତ୍ତମାନ ସେମିତି କିଛି କଳାକାରଙ୍କୁ ଏହି ମଞ୍ଚକୁ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି, କିଛି ପ୍ରସ୍ତାବ ଆଉ କିଛି ପ୍ରସ୍ତୁତି, କିଛି ଆଶା ଆଉ ନିରାଶାର ଫେଣ୍ଡା ଫେଣ୍ଡି ସ୍ୱର। ହଁ ଦର୍ଶକ ବନ୍ଧୁ, ଜଗତର ନାଥ ଜଗତେ ସୁନ୍ଦର, ଜଗତ ଭିତରେ ସେହି ସାର। ଜଗତର ନାଥ ଜଗତେ ସୁନ୍ଦର, ଜଗତ ଭିତରେ ସେହି ସାର। ପୁରୁଷ ମଥାର ଚନ୍ଦନ ଟିପା ସେ, ନାରୀ ମଥାର ସିନ୍ଦୁର। ସେଇ ଚିନ୍ମୟ ଚିନ୍ତାମଣି ପରମ ପୁରୁଷ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ନେତ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ। ତାହେଲେ ଆସନ୍ତୁ, ଧୁମ ଚାଲେ ଧୁମ କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ଶୁଣିବା ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନଟି। ଭଜନଟି ହେଲା ଚାରିଧାମ ଭିତରେ ମୋ ଶ୍ରୀକ୍ଷେତ୍ର ଧାମ। ଆକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମିଷ୍ଟର ମାନସ କୁମାର। ମାନସ କୁମାରଙ୍କ କଣ୍ଠରୁ ଶୁଣିବା ସେଇ ଲୋକପ୍ରିୟ ଭଜନ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ।
ତାହେଲେ ଧୁମ୍ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ଜୟ କରିବା ଆଉ ଏକ ସୁପର ଡୁପର ହିଟ୍ ଡ୍ୟାନ୍ସ। ଗୀତଟି ହେଲା ମଛଲି ଜଲ କି ରାନୀ। ଗୋଟେ ଜୋରଦାର କରତାଳି ସହ ମଞ୍ଚକୁ welcome କରିବା ଆମର ମଡର୍ନ ଡ୍ୟାନ୍ସ ଗ୍ରୁପର ଡ୍ୟାନ୍ସର ମାନଙ୍କୁ। ଏନ୍ଜୟ କରିବା ଧୁମ୍ ମଚାଲେ ଧୁମ୍ କାର୍ଯ୍ୟକ୍ରମର ଫାର୍ଷ୍ଟ ଆଇଟମ୍ ମଛଲି ଜଲ କି ରାନୀ। Let's enjoy.
ସିନ୍ଦର ହବ।
सितारों से नहीं, चांदनी चांद से होती है, सितारों से नहीं। मोहब्बत एक से होती है, मोहब्बत एक से होती है, हजारों से नहीं। ଆସନ୍ତୁ ଧୁମ୍ ଚାଲେ ଧୁମ୍।
କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ଜୟ କରିବା ଆଉ ଏକ super duper hit Hindi song। ସଙ୍ଗଟି ହେଲା "पूछो जरा पूछो मुझे क्या हुआ है"। ଆକୁ ନେଇ ଆସୁଛନ୍ତି ଅନୁଷ୍ଠାନର ସୁନାମଧନ୍ୟ ଗାୟିକା ମିସ୍ କଣ୍ଢେଇ। ଧୁମ ମଚାଲେ ଧୁମ। କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ଜୟ କରିବା ସେ super duper hit Hindi song। ନେଇ।
କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲ ଲାଗୁଛି? ଭଲ ଲାଗୁଛି? ଆରେ ଜୋରସେ ହୋ ହୋ ହେଲେ ଦେଖିଆ। ବାବାରେ, ରାସ୍ତା ତ ରାସ୍ତା, ରାସ୍ତା କଡ଼ରେ ଗଛ। ରାସ୍ତା ତ ରାସ୍ତା, ରାସ୍ତା କଡ଼ରେ ଗଛ। ମତେ ଲାଗୁଛି ପ୍ରୋଗ୍ରାମ ଦେଖିବାକୁ ଭାରି ଜୋଶରେ ଅଛ ନା କଣ? ଯିବା, ଗୀତରେ ଯିବା। ଆଚ୍ଛା, ଠିକ ଅଛି, ଷ୍ଟାର୍ଟ। पूछो जरा पूछो मुझे क्या हुआ है, कैसे बेकरारी ऐसा।
ଆଚ୍ଛା, କୋଉମାନଙ୍କର ଟିକେ ଗାର୍ଲଫ୍ରେଣ୍ଡ ଅଛନ୍ତି, ଟିକେ ହାତ ଟେକିଲେ। ଆରେ ବାह ବାହ, ଚମତ୍କାର, ବ୍ୟୁଟିଫୁଲ। ଆଚ୍ଛା, ଯୋଉମାନଙ୍କର ଗାର୍ଲଫ୍ରେଣ୍ଡ ଅଛି ପୁରା ଏକ୍ସାଇଟେଡ, ଯୋଉମାନଙ୍କର ଅଛି ଟିକେ ମନ ଖୁସି। ଦାଶରଥି ଭୂଇଁଆ ସିଂହ ମର୍ଦ୍ଦନ ମୋ ଉପସ୍ଥାପନା ପାଇଁ ଉପସ୍ଥାପନାରେ ଖୁସି ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଭାଇଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଚ୍ଛା, ଯୋଉମାନଙ୍କର ଗାର୍ଲଫ୍ରେଣ୍ଡ ଅଛି ପୁରା ବିନ୍ଦାସ, କଥା ହେଇ ହେଇ ଚାଟିଂ କରୁ କରୁ ଟାଇମ ପାସ୍ ହେଇଯାଉଛି। ଆଉ ଯୋଉମାନଙ୍କର ନାହିଁ ବୋଲି ଟିକେ ମନ ଦୁଃଖ ରହୁଛି, ସେମାନଙ୍କ ପାଇଁ ପଦେ। ଭାଇ, ଯୋଉମାନଙ୍କର ଗାର୍ଲଫ୍ରେଣ୍ଡ ମୋଟି, ସେ ଭାଇମାନେ ଗୋଟେ ଗୋଟେ ବୁଲେଟ ନିଅ। ଯୋଉମାନଙ୍କର ଗାର୍ଲଫ୍ରେଣ୍ଡ ପତଳି, ସେ ଭାଇମାନେ ସ୍ପ୍ଲେଣ୍ଡର ନିଅ। ଆଉ ଯୋଉମାନଙ୍କର ଗାର୍ଲଫ୍ରେଣ୍ଡ ଛୋଟ ଅଛି, ସେ ଭାଇମାନେ ଗୋଟିଏ ଗୋଟିଏ ଆକ୍ଟିଭା ନିଅ। ଆଉ ଯୋଉମାନଙ୍କର ବିଲକୁଲ ଗାର୍ଲଫ୍ରେଣ୍ଡ ନାହିଁ, ସେ ଭାଇମାନେ ଶାନ୍ତିରେ ନିଶ୍ୱାସ ନିଅ। ଓକେ। ଆଚ୍ଛା, ଆଜିକା ଡେଟ୍ରେ ଫେସବୁକରେ ସମସ୍ତେ ବ୍ୟସ୍ତ, ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପରେ ବ୍ୟସ୍ତ ରହନ୍ତି। ଆଉ ଅନନୋନ୍ ଆଇଡି, ଅନନୋନ୍ ଝିଅ, ଆମର ଗାର୍ଲଫ୍ରେଣ୍ଡକୁ ପଠେଇବା ପାଇଁ ସେମାନେ ପ୍ରୟାସ କରନ୍ତି। ଭାଇ, ତମେ ରାତି ଅନିଦ୍ରା ହେଇ, ସାରା ରାତି ଅନିଦ୍ରା ହେଇ ଯେତେ ଚାଟିଂ କରୁଛ କର, କିନ୍ତୁ ସେଟିଂଟା ଉପର ବାଲା ହିଁ କରିବ। ଆଉ ଉପର ବାଲା ଯୋଉ ସେଟିଂ କରିବ, ସେଇଟା ହିଁ ହବ ତମର ଲାଇଫ ସେଟିଂ। ଆଚ୍ଛା, ଫେସବୁକ୍ ଝିଅ, ହଁ, ଫେସବୁକ୍ ଝିଅ କାହାରି ନୁହଁ। ଏ ଯୋଉ ଫେସବୁକ୍ ଝିଅ ମାନଙ୍କୁ ପଟେଇବାର ଯୋଉ ପ୍ରୟାସ କରୁଛ ଭାଇ, ଏଇଟା କେବେ ହେଲେ ସଫଳ ହବନି। କାହିଁକି ନା ଭାଇ, ଫେସବୁକ୍ ର ଝିଅମାନେ ପ୍ରେମରେ ଫସିବେ, ରସରେ ରସିବେ, ପାଇବେ ତୁମକୁ ଭଲ। ପ୍ରେମରେ ଫସିବେ, ରସରେ ରସିବେ, ପାଇବେ ତୁମକୁ ଭଲ। 4-5 ଦିନ ଚାଟିଂ ବକ୍ସରେ କରିବେ ତୁମକୁ ଗେଲ। ଆଜି ଯଦି ଏଠି, କାଲିକି ସେଇଠି, ସବୁଠି ମାରନ୍ତି ମୁହଁ। ଆଜି ଯଦି ଏଠି, କାଲିକି ସେଇଠି, ସବୁଠି ମାରନ୍ତି ମୁହଁ, ହେଲେ ଅପଲୋଡ କରି ଦେଖାନ୍ତିନି କେବେ ନିଜର ଅସଲି ମୁହଁ। ଫେକ୍ ଆଇଡି ଖୋଲି ଝିଅମାନେ ଚଖାନ୍ତି ପ୍ରେମର ମହୁ। ଫେକ୍ ଆଇଡି ଖୋଲି ଝିଅମାନେ ଚଖାନ୍ତି ପ୍ରେମର ମହୁ। ଏଞ୍ଜେଲ ପ୍ରିୟାକୁ ଖୋଜିବାକୁ ଗଲେ ମିଳନ୍ତି ସୁକୁଟି ସାହୁ। ଆଚ୍ଛା, ଏ ଯୋଉ କଥା ଗୁଡାକ ସବୁ ପୁଅମାନଙ୍କ ସପକ୍ଷରେ କହିଲେ ଭଲ ଲାଗୁଛି ନାଇଁ କି? ନ ସେମିତି ନୁହଁ। ଆମେ ସବୁ ଝିଅଙ୍କୁ ଆମେ ଖରାପ ଭାବିବା ଠିକ ନୁହଁ। ଆମେ ଏ ଯୋଉ କଥା ଗୁଡାକ ଆମେ କହୁଛେ, କେବଳ ସେଇ ଝିଅମାନେ ଖରାପ ଭାବିବେ, ସମସ୍ତେ ଭାବିବା ଠିକ ନୁହଁ। ଆମେ ସବୁ ଝିଅ ଜାତିଙ୍କୁ ଆମେ ସମ୍ମାନ କରୁଛୁ। ଆଉ ଯୋଉ ଝିଅମାନେ ପୁଅମାନଙ୍କୁ ପଟେଇ ଧୋକା ଦେଇଛନ୍ତି, ସେଇ ବେଇମାନ ପ୍ରେମିକା ମାନେ ଦେହକୁ ନେଲେ ଚଳିବ। ଆଚ୍ଛା, ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ଠିକ ନା ଭୁଲ? ଓକେ। ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ମୋଟି ଝିଅ ଗୁଡା, ପୋଟଳ ଗୁଡା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢା। ଡେଙ୍ଗି ଝିଅ ସବୁ ବାଉଁଶ ଗଛ, ଡେଙ୍ଗି ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କୁହନ୍ତି ମିଛ। ଆଉ ଲାଷ୍ଟ ଆଇଟମ, ଯେତେ ଗୋରି, ପୁଣି ଥରେ, ଯେତେ ଗୋରି, ଆରେ ପୁରା ସ୍ମାର୍ଟ ଭାଇ, ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଓଠରେ ଲିପଷ୍ଟିକ ମାରି, ହାତରେ ମୋବାଇଲ ଫୋନ ଧରି ଟୋକା ମାନଙ୍କୁ କରନ୍ତି ଦାଣ୍ଡର ଭିକାରୀ। ଆଚ୍ଛା, ଆଉ ଗୋଟିଏ କଥା ଅଛି। ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ୱା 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 ୱା! ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ସବୁ ଦୋଷ ଶଳା ସେଇ ଷଣ୍ଢକୁ ଗଲା, ହେଲେ ଗାଈ କରିଥିଲା ସେଟିଂ। ଓକେ, ଧୁମ ମଚାଲେ ଧୁମ କାର୍ଯ୍ୟକ୍ରମ ଏମିତି ମଜା ମସ୍ତି ଏଣ୍ଟରଟେନମେଣ୍ଟ ହବ। ତାହେଲେ ଆସନ୍ତୁ ଫେରିଯିବା ଧୁମ ମଚାଲେ ଧୁମ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟକୁ। ଏନ୍ଜୟ କରିବା ସେ ସୁପର ଡୁପର ହିଟ୍ ଆଲବମ ସଙ୍ଗର ଡ୍ୟାନ୍ସ, ସେଦିନ ମୁଁ ହୁନୁ ହୁନୁ। ଆଗକୁ ନେଇ ଆସୁଛନ୍ତି ଅନୁଷ୍ଠାନର ସୁନାମ ଧନ୍ୟ।
ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ପ୍ରେମ କରିବାର ଇଚ୍ଛା ଯଦି ଅଛି, କେଦାର ଗୌରୀ ହୁଅ। ପ୍ରେମ କରିବାର ଇଚ୍ଛା ଯଦି ଅଛି, କେଦାର ଗୌରୀ ହୁଅ। ଏ ଅଢେଇ ଦିନିଆ ପ୍ରେମ କରିବାରେ କି ଲାଭ ରହିଛି କୁହ? ଦୁଇଟି ମନର ପକ୍ଷୀ ନା ତାର ପ୍ରେମ, ସେ ଛୁଇଁଲେ ହେଇଯାଏ ମିଠା ବଦନାମ। ଦୁଇଟି ମନର ପକ୍ଷୀ ନା ତାର ପ୍ରେମ, ସେ ଛୁଇଁଲେ ହେଇଯାଏ ମିଠା ବଦନାମ। ସେ ବଦନାମ ଥରେ ଯେ ପାଇଛି, 99 ପାପ ପରେ ପୁଣ୍ୟ ସେ କରିଛି। ଜୀବନର ମାନେ ଯନ୍ତ୍ରଣା, ଏଠି ଜିଇବାଟା ଭାରି କଷ୍ଟ। ଜୀବନର ମାନେ ଯନ୍ତ୍ରଣା, ଏଠି ଜିଇବାଟା ଭାରି କଷ୍ଟ। ଜୀବନର ମାନେ ଜିଇବାଟା ନୁହେଁ କାହା ଖୁସିକୁ କରି ନଷ୍ଟ। ଜୀବନର ମାନେ ସମ୍ପର୍କଟି ସମ୍ପର୍କ ସେତୁର ବାଟ। ଜୀବନର ମାନେ ନିଜେ ବଞ୍ଚି ରହି ଅନ୍ୟକୁ ନ ଦେବା କଷ୍ଟ। ତାହେଲେ ଆସନ୍ତୁ, ଧୁମ ଚାଲେ ଧୁମ୍ କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ଜୟ କରିବା ଆଉ ଏକ super duper hit Odia album song। ଗୀତଟି ହେଲା ସକାଳର ପହିଲି ଗାଡ଼ିରେ। ଆଗକୁ ନେଇ ଆସୁଛନ୍ତି ଅନୁଷ୍ଠାନର ଆଉ ଜଣେ ଉଦୀୟମାନ କଣ୍ଠଶିଳ୍ପୀ ମିଷ୍ଟର ପୂର୍ଣ୍ଣଚନ୍ଦ୍ର।
ଏତେ ମିଠା ଲାଗେ କାହିଁ? ମୁଁ ମଲା ପରେ ମଶାଣି ଭୂଇଁରେ ପୋଡ଼ି ମୁଁ ପାଉଁଶ ହୁଏ। ମୁଁ ମଲା ପରେ ମଶାଣି ଭୂଇଁରେ ପୋଡ଼ି ମୁଁ ପାଉଁଶ ହୁଏ, ତଥାପି ପବନ ଉଡ଼ି କହୁଥିବି, ମୁଁ ତୁମକୁ ହିଁ ଭଲ ପାଏ, ମୁଁ ତୁମକୁ ହିଁ ଭଲ ପାଏ। ତୁମେ ହସିଦେଲେ ଏତେ ଖୁସି ଲାଗେ, ନିମପତ୍ର ଲାଗେ ମିଠା। ତୁମେ ହସିଦେଲେ ଏତେ ଖୁସି ଲାଗେ, ନିମପତ୍ର ଲାଗେ ମିଠା। ତୁମେ ରୁଷିଗଲେ ମନ ମରିଯାଏ, ତୁମେ ରୁଷିଗଲେ ମନ ମରିଯାଏ, ଚିନି ଲଡୁ ଲାଗେ ଖଟା। ମେଘକୁ ମାଗିଲି ଅସରାଏ ବର୍ଷା, ତୁମକୁ ମାଗିଲି ମନ। ମେଘକୁ ମାଗିଲି ଅସରାଏ ବର୍ଷା, ତୁମକୁ ମାଗିଲି ମନ। ମେଘ ଢାଳିଦେଲା ଅସରାଏ ବର୍ଷା, ହେଲେ ତମେ ଦେଲ ନାହିଁ ମନ। ତାହେଲେ ଆସନ୍ତୁ, ଧୁମ୍ ମଚାଲେ ଧୁମ୍ କାର୍ଯ୍ୟକ୍ରମର ପରବର୍ତ୍ତୀ ଆଇଟମ ସେଇ ଡ୍ୟାନ୍ସ, ଧାନ କଟା କଟି ସରୁ। ଗୋଟେ ଜୋରଦାର କରତାଳି ସହ ମଞ୍ଚକୁ welcome କରିବା, ଏନ୍ଜୟ କରିବା। ଧୁମ୍ ମଚାଲେ ଧୁମ୍ କାର୍ଯ୍ୟକ୍ରମର ସ୍ପେଶାଲ ରାଉଣ୍ଡ, ସେଇ ଲୋକପ୍ରିୟ ଆଲବମ୍ ସଙ୍ଗ ଆଗକୁ ନେଇ ଆସୁଛନ୍ତି ଅନୁଷ୍ଠାନର।
ଧନ ସୁନା ଗେଲୁ ପୁଚୁ ରୁଷି ଜାନା, ଧାନ ଉଷା ହାଣ୍ଡି ପରିଆ ମୁହଁ ବୁଲାନା। ଧନ ସୁନା ଗେଲୁ ପୁଚୁ ରୁଷି ଜାନା, ଧାନ ଉଷା ହାଣ୍ଡି ପରିଆ ମୁହଁ ବୁଲାନା।
ମତେ ବୁଲେଇ ନବୁ କି କହ ସମ୍ବଲପୁର?
ତତେ ରେଳରେ ବସେଇ ଦେମି ଧନ, ତୋର ଫଟୋ ମୁଁ ଉଠେଇ ଦେମି, ଗେଲା ଟିକେ କଲେ କାଇଁ ଆଳ।
ମତେ ବୁଲେଇ ନବୁ କି କହ ସମ୍ବଲପୁର?
ମତେ
ବୁଲେଇ ନବୁ କି କହ ସମ୍ବଲପୁର?
ବରଷକ ଧାନ ବିକିଦେମି ପଛେ, ମୋବାଇଲ ଦେମି ଖଞ୍ଜି, ଯାହା ତୁ କହିବୁ ତା ମୁଁ କରିମି, ହେଇଯା ତୁ ଟିକେ ରାଜି। ବରଷକ ଧାନ ବିକିଦେମି ପଛେ, ମୋବାଇଲ ଦେମି ଖଞ୍ଜି, ଯାହା ତୁ କହିବୁ ତା ମୁଁ କରିମି, ହେଇଯା ତୁ ଟିକେ ରାଜି।
ଆଉ ଏକ ମିନିଟର ମୂଲ୍ୟ ସେ କହିପାରିବ ଯିଏକି ଏକ ମିନିଟ ପାଇଁ କେବେ ଟ୍ରେନ୍ ଫେଲ୍ କରିଥିବ। ଆଉ ଏକ ସେକେଣ୍ଡର ମୂଲ୍ୟ ତାକୁ ପଚାରନ୍ତୁ ଯିଏକି ଜଷ୍ଟ ଏବେ ଏବେ ଦୁର୍ଘଟଣାରୁ ବଞ୍ଚି ଯାଇଥିବ। କହିବାର ମାନେ ହେଲା ଦର୍ଶକ ବନ୍ଧୁ, ସମୟର ମୂଲ୍ୟକୁ ବୁଝନ୍ତୁ, ସମୟକୁ ସମ୍ମାନ ଦିଅନ୍ତୁ। ସେଇଥିପାଇଁ କଥାରେ ଅଛି, ସମୟକୁ ଅଯଥାରେ ବର୍ବାଦ କରନ୍ତୁ ନାହିଁ, ନହେଲେ ଦିନେ ସମୟ ଆପଣଙ୍କୁ ବର୍ବାଦ କରିଦେବ। ସେଇଥିପାଇଁ ତ କଥାରେ ଅଛି, କାଲି କାମ ଆଜି କର, ଆଜି କାମ ଏବେ। କାଲି କାମ ଆଜି କର, ଆଜି କାମ ଏବେ। ଏବେ ଯଦି ନହେବ ଭାଇ, ହବ ନାହିଁ କେବେ। ଏମିତି କଥା ହଉ ହଉ ଗପୁ ଗପୁ ସମୟ ଆସି ପହଞ୍ଚି ଯାଇଛି ଧୁମ ଚାଲେ ଧୁମ କାର୍ଯ୍ୟକ୍ରମର ଶେଷ ରାଉଣ୍ଡ। ଏଇ ରାଉଣ୍ଡ ହବ ଜବରଦସ୍ତ ନନ୍ ଷ୍ଟପ୍ ରେକର୍ଡ ଡ୍ୟାନ୍ସ। ଏକ ବିଶେଷ ଘୋଷଣା, ଅଭି ଗୌଡ଼ ନୂଆଗଡ଼ ଆମର ସିଙ୍ଗରକୁ, ଗାୟକଙ୍କୁ 20 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଏହି ରଙ୍ଗୀନ ରଙ୍ଗମଞ୍ଚରେ ଜାଣିନେବା ଆଜିର ମଞ୍ଚସ୍ଥ ହେବାକୁ ଥିବା ନାଟକ ସମ୍ପର୍କୀୟ ସୂଚନା। ଆଜି ଆପଣମାନଙ୍କୁ ଭେଟିଦେବ ଶ୍ରୀ ଶ୍ରୀ ହରଗୌରୀ ଗଣନାଟ୍ୟ ଢିଅପଢାଳ ଅନୁଷ୍ଠାନର ରେକର୍ଡ ସୃଷ୍ଟିକାରୀ ଜୋରଦାର ବିସ୍ଫୋରଣ। ଆଉ ଗୋଟିଏ ନନଷ୍ଟପ୍ ଡ୍ୟାନ୍ସ ପରେ ପରେ ଆପଣମାନଙ୍କୁ ଭେଟିଦେବ ସେଇ ନାଟକ, ଯେଉଁ ନାଟକ ବାର ବାର ଖେଳି ବହୁ ଦର୍ଶକଙ୍କ ଦ୍ୱାରା ସମ୍ମାନିତ ହେଇଥିବା ସେଇ ନାଟକ। ବିକ୍ରମ ଦଳବେହେରା ଅମୃତୁଲ 20 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜି ଆପଣମାନଙ୍କୁ ଭେଟିଦେବ ଜଲିଉଡ ଜଗତର ବେତାଜ ବାଦଶାହ କଳ୍ପତରୁ ସାରଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ କଥାଦେଇ ଭୁଲିଗଲ। ଦେଖିଲା ଶିଖିଲା ଭଳି, ଉପଲବ୍ଧି କଲା ଭଳି, ସମାଜକୁ ସୁଧାରିଲା ଭଳି ଏକ ଭିନ୍ନ ସ୍ୱାଦର ନାଟକ କଥାଦେଇ ଭୁଲିଗଲ। ଏ ନାଟକକୁ ସଙ୍ଗୀତରେ ସଜେଇଛନ୍ତି ମାନସ କୁମାର। ଆପଣମାନେ ଦେଖିପାରୁଛନ୍ତି ଏ ସୁନ୍ଦର ମଞ୍ଚ ସାଜସଜ୍ଜା, ଗଙ୍ଗାଦେବୀ ଚିତ୍ରାଳୟ, ଜାରକା ଫ୍ରମ୍ ଯାଜପୁର। ସତରେ ଦର୍ଶକ ବନ୍ଧୁ, ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ଏଇ ସ୍ନେହ ଦିନେ ପାଗଳ କରିବ ଏ ଗାଁକୁ ଆସିବା ପାଇଁ। ରିଏଲି ବହୁତ ଖୁସି ଲାଗୁଛି, ଆପଣମାନେ ଏତେ ସଂଖ୍ୟାରେ ଭରପୁର ହେଇଛନ୍ତି, କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି। ଏତେ ଶୃଙ୍ଖଳା ଆମେ ଦେଖିଛୁ ଅନେକ ଜାଗାରେ ବହୁ ସଂଖ୍ୟାରେ ଦର୍ଶକ ଥିବେ, ମେଲୋଡି ସମୟରେ ପାଟି ତୁଣ୍ଡ ହୋ ହାଲ୍ଲା, ଏମିତିକି ବାଡ଼ାବାଡ଼ି ପର୍ଯ୍ୟନ୍ତ କଥା ଯାଏ। କିନ୍ତୁ ଏଠାକାର ଦର୍ଶକ କଳାକୁ ଭଲ ପାଆନ୍ତି, କଳାକୁ ସମ୍ମାନ ଦିଅନ୍ତି। ଏହା ହିଁ ଆଜି ପ୍ରମାଣିତ ହେଲା। ତେଣୁ ନିଜ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। Thank you. ସୁସମ୍ମାନିତ ନାଟ୍ୟପ୍ରେମୀ ଦର୍ଶକ ବନ୍ଧୁ, ଏମିତି କଥା ହଉ ହଉ ଗପୁ ଗପୁ ସମୟ ଆସି ପହଞ୍ଚି ଯାଇଛି। এই ମଞ୍ଚରୁ ବିଦାୟ ନେବାର ବେଳ। दिन हुआ है तो रात भी होगी, दिन हुआ है तो रात भी होगी, छाई घटा है तो बरसात भी होगी। अगर ये जिंदगी रही तो अगला साल इस मंच पर आपके साथ मुलाकात जरूर होगी। तब तक मैं विदा लेता हूं। आपका announcer Sushant. Good bye, good bye, नमस्ते, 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 अलविदा, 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 अलविदा। ତାହେଲେ ଆସନ୍ତୁ ଏନ୍ଜୟ କରିବା ଧୁମ ଚାଲେ ଧୁମ କାର୍ଯ୍ୟକ୍ରମର।